ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ହାତୀ ଆତଙ୍କରେ ଆତଙ୍କିତ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳର ବାସିନ୍ଦା। ମୋରଡ଼ା ବ୍ଲକ ଅଞ୍ଚଳରେ ଗତ 5 ଦିନ ପୂର୍ବରୁ ଜଣେ ମହିଳାଙ୍କୁ କଚାଡ଼ି ମାରିଥିଲା ଝାରଖଣ୍ଡୀ ହାତୀପଲ। ଗତକାଲି ପୁଣି ଜଣକୁ କଚାଡ଼ି ମାରିଛି ଶିମିଳିପାଳ ହାତୀପଲ। ସୂଚନା ଅନୁଯାୟୀ, ଗତକାଲି ମୋରଡ଼ା ବ୍ଲକ ଟିଆଁସି ଗ୍ରାମର ମନ୍ଦାଭକ୍ତା ନାମକ ଜଣେ ବ୍ୟକ୍ତି ଚିତ୍ରଡ଼ା ବଜାରରୁ କାମ ସାରି ଜଙ୍ଗଲ ରାସ୍ତାରେ ନିଜ ଘରକୁ ଯାଉଥିବା ବେଳେ ଝାରଖଣ୍ଡୀ ଓ ଶିମିଳିପାଳ ଦନ୍ତା ହାତୀପଲ ହାବୁଡ଼ରେ ପଡ଼ିଥିଲେ। ଆଉ ହାତୀ ସହ ମୁହାଁମୁହିଁ ହେବା ପରେ ମନ୍ଦାକୁ ଅତି ନିର୍ମମ ଭାବେ କଚାଡ଼ି ମାରି ଦେଇଛନ୍ତି ଦନ୍ତା। ତେବେ ଜଙ୍ଗଲରେ ହାତୀପଲ ରହିଥିବାରୁ ଘଟଣାସ୍ଥଳରେ ଦୀର୍ଘ 12 ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା। ଆଜି ସକାଳେ ଘଟଣାସ୍ଥଳରେ ମୋରଡ଼ା ପୋଲିସ ଓ ରାସଗୋବିନ୍ଦପୁର ରେଞ୍ଜର ରେଞ୍ଜ ଅଧିକାରୀଙ୍କ ସହ ବନ ବିଭାଗର କର୍ମଚାରୀ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷରେ ବ୍ୟାପକ ଫସଲ କ୍ଷୟକ୍ଷତି କରିବା ସହ ଅନେକ ଘର ମଧ୍ୟ ଭାଙ୍ଗିଛି। ରାତିରେ ଘରେ ଶୋଇ ମୋବାଇଲ ଦେଖୁଥିବା ବେଳେ ହାତୀ ଶୁଣ୍ଢ ପୁରାଇ ଧାନବସ୍ତା ଟାଣି ଖାଇଲା। ଫଳରେ ପରିବାର ଲୋକେ ଭୟଭୀତ ହୋଇ ପଲଙ୍କ ତଳେ ଲୁଚି ରହିଥିବା କହିଛନ୍ତି ଗ୍ରାମବାସୀ। ତେବେ ରାସଗୋବିନ୍ଦପୁର ରେଞ୍ଜର ମଧୁସ୍ମିତା ଦାସଙ୍କ ମତ ନେବାରୁ କହିଛନ୍ତି ଯେ ହାତୀପଲ ଘୋଡ଼ାଇବା ପାଇଁ ଶତାଧିକ ବନକର୍ମୀ ନିୟୋଜିତ ଅଛନ୍ତି। ଲୋକଙ୍କୁ ସତର୍କ କରାଇବା ପାଇଁ ପ୍ରଚାର କରିବା ସହିତ ପ୍ରତ୍ୟେକ ଗାଁ ଲୋକଙ୍କୁ ଏ ବାବଦରେ ଖବର ଦିଆଯାଉଛି। ତାହା ସହ ଆର୍ଲି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। 50ରୁ ଅଧିକ ହାତୀପଲ ପାଇଁ ମୋରଡ଼ା ଓ ରାସଗୋବିନ୍ଦପୁର ଜନସାଧାରଣ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।